ଶୁଣନ୍ତୁ ଆଜ୍ଞା, ଯେଉଁ ଲୋକମାନେ ଘର ପୁରୁଣା ପାଇଥିଲେ, ତାଙ୍କର ଘର ନ ପାଇବା ଯୋଗ୍ୟତା ସେମାନେ ବାଧ୍ୟ କରିଛନ୍ତି ଯେ ଭାଇ ଆମେ 500 ହଜାର ଦେବୁ, କୁହ ଆମର କରିଦେବେ। ମୁଁ ହେମନ୍ତ ଭାଇଙ୍କୁ କହିଛି ଯେ ହେମନ୍ତ ଭାଇ, ଏରା ଗରିବ ଲୋକ, ଘର ବାଳ ନାହିଁ, ଚାଳ ନାହିଁ, କିଛି ନାହିଁ, କରିଦିଅ। କହୁଛନ୍ତି 500 ହଜାର ଦେବେ। ଆଉ ଏତିକି ହେଇଛି କଥା। ଆଉ
500 ଟଙ୍କା ଲେଖେ ଦେଇଛନ୍ତି?
ଦେଇଛନ୍ତି, କିନ୍ତୁ ପାଞ୍ଚ ପାଞ୍ଚ ଦେଇଛନ୍ତି, ସେ ନେଇଛନ୍ତି।
କେତେ ଜଣଙ୍କୁ ଆପଣ ପଇସା?
କୋଡ଼ିଏ 7-8 ଜଣ କି 10 ଜଣଙ୍କ ଭିତରେ। କେବଳ ଏକୁଟିଆ ହେମନ୍ତ ନାୟକ, ଆଉ କାହାକୁ ନାହିଁ।
ସରକାର ନିୟମ ଅଛି କି 500 ଟଙ୍କା ଲେଖେ ଯୋଉମାନେ ଜବରଦସ୍ତି କରିବେ ବା ନେଉଳା ହେବେ, ତାଙ୍କୁ 500 ଟଙ୍କା ନେଇକି ତାଙ୍କ ନାଁ ଚଢେଇବେ?
ଆଜ୍ଞା?
ଏମିତି ନିୟମ ଅଛି କିଛି?
ନିୟମ ନାହିଁ ଯେ ମୁଁ ତାଙ୍କୁ ବାଧ୍ୟ କରେଇଛି। ଆଉ ହେମନ୍ତ ଭାଇ ସେ କ'ଣ ଅଛନ୍ତି ବ୍ଲକରେ, କ'ଣ ଅଛନ୍ତି ମୁଁ ଜାଣିନି ଆଉ।
ଆପଣ ଜାଣିନାହାନ୍ତି, କିନ୍ତୁ ପଇସା ତାଙ୍କୁ ଦେଲେ?
ଆଉ ସିଏ ମୋତେ ଡାକିଲେ, ଆସିଥିଲେ ସେ ଇଏ ସର୍ଭେ କରିବା କ'ଣ।
ହେମନ୍ତ ଭାଇ ସର୍ଭେ କରିବାକୁ ଆସିଥିଲେ?
ହୁଁ।
ଆପଣ ନାୟବ ସରପଞ୍ଚ ହିସାବରେ ଜାଣିନାହାନ୍ତି କୋଉମାନେ ସର୍ଭେ କରିବାକୁ ଆସିଛନ୍ତି, କଣ ଅଛନ୍ତି?
ନାଇଁ, ମୁଁ ବିଲ ଆଡ଼େ ଯାଇଥିଲି ନା।
ବିଲରେ ପଇସା ଦେଲେ?
ନାଇଁ, ମୋତେ ସେ ଡାକିଲେ, ମୁଁ ଆସିଲି, ମୁଁ ଆଉ ଏମିତି କିଛି ବୁଝିନି।
କେତେ ଜଣଙ୍କୁ ପଇସା ନେଇଥିଲେ?
ଏ 4-5 ଜଣ ତ, ଆଉ କେତେ ଜଣ।
ଯୋଉମାନଙ୍କର ଛାତ ଘର ଉପରେ ଦେଇଛନ୍ତି ତାଙ୍କୁ?
ନାଇଁ, ତାଙ୍କର ମୁଁ କାହାଠୁ ପଇସା ଆଣିନି।
ଆଉ କେତେ?
ନାଇଁ।
ଘର ହେଲା ପରେ କେତେ ପଇସା ଦେବେ ଆଉ?
ହଁ। ମୁଁ ଏମିତି କହିପାରିବିନି ପଇସା କଥା, କାହାଠୁ କେହି ଆଣିବ।
ବ୍ଲକରୁ ଯୋଉମାନେ ସର୍ଭେ ଆସିଥିଲେ କେତେ ପଇସା କହିବେ ଯଦି ତାଙ୍କର ପୁଣି ଆଦାୟ କରିବେ?
ନାଇଁ ତ।
500 ଟଙ୍କା ଆଦାୟ।
ମଲାରେ କ'ଣ ଲୋକଗୁଡ଼ା ଗରିବ ଲୋକ ପାଇବେ ବୋଲି କହିଦେଇଥିଲେ, ଆଉ କ'ଣ।
ଆମେ ଆଜି ପଞ୍ଚାୟତକୁ ଆସିଥିଲୁ, ଗୋଟେ ଗ୍ରାମ ସଭା ଏଠି ହେଉଥିଲା, ଯେ କି ଆଉ ଗୋଟେ ଭେରିଫାଇ ହେଇଥିଲା, ଆମର ଯେଉଁ ଘର ପାଇଁ ସବୁ ଭେରିଫାଇ ହେଇଥିଲା, ତାର ଲିଷ୍ଟ ଆସିଥିଲା। ଆମକୁ ଏତିକି ସୂଚନା ଦିଆଯାଇଥିଲା। ଆମେ ଏଇଠିକି ଆସିଥିଲୁ ଯେ ଏଇଠି ଭେରିଫାଇ କରାଯାଇଛି, ଯେଉଁ ମାନେ ଯାହାର ଚାଳ ଘର ତାଙ୍କର ନାଁ ନାହିଁ ଏବଂ ଯାହାର ପକ୍କା ଘର ତାଙ୍କର ନାଁ ଗୁଡ଼ା ଅଛି। ତ ଆମେ ଏଇଠି କମ୍ପ୍ଲେନ୍ କରୁଛୁ, ଆମର ଚାଳ ଘର, ଆମର ନାଁ ନାହିଁ। ମ୍ୟାଡ଼ାମ୍ କହିଲେ ଯେ ପ୍ରଥମେ ଆମକୁ କହିଲେ ଯେ ଲିଷ୍ଟ ଯେଉଁ ଆସିଛି ଫାଇନାଲ୍ ଲିଷ୍ଟ, ଯେଉଁମାନଙ୍କର ଭେରିଫାଇ ହେଇଛି କମ୍ପ୍ଲିଟ୍ ତାଙ୍କ ଲିଷ୍ଟ। ବର୍ତ୍ତମାନ କହୁଛନ୍ତି ଯେ ଆମକୁ ଏଇ ଲିଷ୍ଟ ଯେଉଁ ଆସିଛି, ଯେଉଁମାନଙ୍କର ଉପଯୁକ୍ତ ନୁହେଁ ତାଙ୍କ ଲିଷ୍ଟ। ଯେ ଏଟା ତ ସମ୍ଭବ ନୁହେଁ, ଯାହାର ଉପଯୁକ୍ତ ନୁହେଁ ତା ନାଁଟା ପ୍ରକାଶ କରାଯିବ, ଯାହାର ଉପଯୁକ୍ତ ତାଙ୍କ ନାଁଟା ପ୍ରକାଶ କରିବା କଥା। କିନ୍ତୁ ଏଠି ଓଲଟା ହେଉଛି, ଆମକୁ କହୁଛନ୍ତି ଯେ ନା, ଏଇଟା ଆପଣଙ୍କର ଆଉ ଗୋଟେ ଲିଷ୍ଟ ଆସିବ। ଯେ ଆମେ ଏଇଟା ସରପଞ୍ଚଙ୍କଠୁ ଜାଣିବାକୁ ଚାହୁଁଛୁ, ବିଡ଼ିଓଙ୍କଠୁ ଜାଣିବାକୁ ଚାହୁଁଛୁ, ଏଇଟା ପ୍ରକୃତରେ କେଉଁ ଲିଷ୍ଟ, ଏଇଟା ଆପଣଙ୍କର ଫାଇନାଲ୍ ଲିଷ୍ଟ କି ନା ପରେ ଆଉ ଲିଷ୍ଟ ଆସିବ, ଅନ୍ୟ ଲୋକମାନେ ଯେଉଁମାନେ ପାଇନାହାନ୍ତି। ଆମର କମ୍ପ୍ଲେନ୍, ଯେଉଁମାନଙ୍କର ଚାଳ ଘର ତାଙ୍କର ଟୋଟାଲ୍ ଏଇଠି ଲିଷ୍ଟ ଆସିନି ଏବଂ କେତେକ ଲୋକଙ୍କଠୁ ପଇସା ନେଇକି ମଧ୍ୟ ତାଙ୍କର ନାଁ ନାହିଁ ଲିଷ୍ଟରେ। ଆମେ ଚାହୁଁଛୁ ବିଡ଼ିଓ ଆସନ୍ତୁ, ସରପଞ୍ଚ ନିଜେ କୁହନ୍ତୁ ଯେ ଏଇଟା କ'ଣ, ମାନେ ପ୍ରକୃତରେ କେଉଁ ଲିଷ୍ଟ, କେଉଁ ଲୋକ ପାଇନାହାନ୍ତି, ସେମାନେ ପାଇବାକୁ ଯୋଗ୍ୟ ଅଛନ୍ତି ନା ନାହିଁ, କି ନାହିଁ ଏଇଟା ଫାଇନାଲ୍ ଲିଷ୍ଟ, ୟାପରେ ଆଉ ଲିଷ୍ଟ ଆସିବନି। ଆମେ ଏତିକି ଜାଣିବାକୁ ଚାହୁଁଛୁ।
ଆ ଭିତରେ ଗୋଟେ
ତ ହେଇଯାଇଛି ପୁରା, ମାନେ ମୁଁ ଦେଖୁଛି ଯେଉଁମାନଙ୍କର ଘର ପଶୁ ପଶୁ ଛାତ ଘର ତାଙ୍କର ଆସିଛି ନା, କିନ୍ତୁ ଯାହାର ଚାଳ ଘର ତାର ପାଲ ଘୋଡ଼େଇ ରହିଛି, କାହାର ମୋର ଛାତ ମାନେ ଛପର ବି ନାହିଁ, କିନ୍ତୁ ତାଙ୍କର ଲିଷ୍ଟରେ ନାଁ ନାହିଁ। ଏଇଟା ଆଜି ଆମେ ଜାଣିକି ସରପଞ୍ଚଙ୍କୁ ପଚାରିଲୁ, ସରପଞ୍ଚ କିଛି ମାନେ କହିପାରୁନାହାନ୍ତି ନା ଏଇଟା କ'ଣ ବୋଲି। ସେ କହୁଛନ୍ତି ଯା ତମେ ବ୍ଲକକୁ ଯାଅ। ଯଦି ଆମେ ବ୍ଲକକୁ ତାହେଲେ ଗ୍ରାମ ସଭାକୁ କ'ଣ ଡାକିଥିଲେ? ଆମେ ଯଦି ବ୍ଲକରେ କମ୍ପ୍ଲେନ୍ କରିବୁ, ଆମର ଅସୁବିଧା ଅଛି ବୋଲି ଆମେ ପଞ୍ଚାୟତକୁ ଆସିଲୁ। ଆମେ ବର୍ତ୍ତମାନ ବନ୍ଦ କରି ରଖିଛନ୍ତି, ଲେଡ଼ିଜ୍ ମାନେ ଆମର ସବୁ ବନ୍ଦ କରି ରଖିଛନ୍ତି। ବିଡ଼ିଓ ସାର୍ ଆସିବେ, ସମ୍ପୂର୍ଣ୍ଣ କଥା କହିବେ, ଆମେ ଯାଇକି କଥା ଫାଇନାଲ୍ ହେଲା ପରେ ତାଲା ଖୋଲିବୁ।
ଆମର ଏଇ ଯେଉଁ ଘର ପାଇଁ ପକେଇଥିଲେ, ସେଇଟା କ'ଣ ହେଇଛି, ମାନେ ତାଙ୍କର ଏତିକି ଘର 300 ଘର ଆସିଥିଲା। ତାପରେ ସେ 300 ଘରରୁ 107ଟା ଘର ସର୍ଭେ ହେଇକି ଆସିଛି। ସେ ପ୍ରକୃତରେ ମାନେ ଏଇତକ ମାନେ ଫିଜିବୁଲ୍ ପାଇବେ କି ନ ପାଇବେ ଆମେ ବି କହିପାରୁନୁ। ବ୍ଲକରୁ ଯାହା ଆସିବ, ଆଉ ଗୋଟେ ଲିଷ୍ଟ ଅଛି, ସେ ଲିଷ୍ଟରେ ଜଣାପଡ଼ିବ।
300 ଆପ୍ଲାଏ କରିଥିଲେ, ସେଥିରୁ 107 ସର୍ଭେ ହେଇକି ଆସିଛି। ଆଉ ୟା ପରେ ପୁଣି କିଛି ଆସିବ?
ସର୍ଭେ ହେଇକି ଆସିଛି। ଆସିବ, ଆସିବ।
ତାହେଲେ ଲୋକମାନେ କାହିଁକି ତାହେଲେ ଉତ୍ତେଜନା କରୁଛନ୍ତି ତାଲା?
ସେ କହୁଛନ୍ତି ଯେ କାହିଁକି ଆମ ନାଁଟା ଆସିଲାନି, ତାଙ୍କ ନାଁଟା ଆସିଲା। ଯେଉଁମାନଙ୍କର ନାଁ ଆସିଛି ସେମାନଙ୍କର ମାନେ ପ୍ରକୃତରେ ଘର ଆସିଛି, ଯେଉଁମାନଙ୍କର ନାଁ ନାହିଁ ସେମାନଙ୍କର ଘର ଆସିନି ବୋଲି ସେମାନଙ୍କୁ ଏଇଟା
ଯୋଉମାନେ ପ୍ରକୃତରେ ଯୋଉମାନେ ଘର ପାଇବା ପାଇଁ ଯୋଉମାନେ ଯୋଗ୍ୟ, ତାଙ୍କ ତାଲିକା ସରପଞ୍ଚ ଦେବେ ନା ବିଡିଓ ଦେବେ? କାରଣ ସରପଞ୍ଚ ଲୋକଙ୍କ ସହିତ ନା ବିଡିଓ କେମିତି ତାଲିକା ଦେବେ?
ନାଇଁ, ସେ ଯୋଉମାନେ ସର୍ଭେ କରିକି ନେଲେ ସେମାନେ ହିଁ ଦେବେ।
ସେମାନେ ସର୍ଭେ ସଠିକ କରିଛନ୍ତି ବୋଲି ଆପଣଙ୍କ ଧାରଣା ଅଛି? କାରଣ ଲୋକଙ୍କର ଚାଳ ଘର ଯେ ସରପଞ୍ଚ।
ସେଇଟା ଆମେ କେମିତି ଗ୍ରହଣ କରିବୁ? ମାନେ ଆମେ ତ ଏତିକି ଲିଷ୍ଟ ଆସିଛି, ଲାଷ୍ଟ ଲିଷ୍ଟରେ ଆସିଲେ ଆମେ ଜାଣିବୁ ଯେ ପ୍ରକୃତରେ ଏ ଲୋକ ପାଇବ ନା ଏ ଲୋକ ପାଇବ।
ବର୍ତ୍ତମାନ ଯୋଉ ଲିଷ୍ଟ ଅଛି ତା ଭିତରେ ବି ଏମିତି ଘର ଅଛି, ଆପଣ ତାକୁ ଦେଖିଛନ୍ତି ଲିଷ୍ଟ କି ନା ଦେଖିନାହାନ୍ତି?
ନାଇଁ, ଆମେ ଦେଖିଛୁ ତ, ଦେଖିକି ଏତକ ତ ଗ୍ରାମ ସଭାରେ ମାନେ ଆଲୋଚନା ହେଇକି ଯୋଉ ଇଏ ହେଇଛି ନା, ସେମାନେ ଯେହେତୁ ଶୁଣି ଦେଇଛନ୍ତି ଏଇମାନଙ୍କର ଘର ଅଛି, ସେ ଭାବୁଛନ୍ତି ଆମ ଘର ନାହିଁ ବୋଲି ଆମକୁ ମାନେ ଚାପି ପକେଇ ଦେଇଛନ୍ତି। ଆଉ
କଣ ପ୍ରତିକାର କରାଯିବ ଏଥିପାଇଁ?
ଲାଷ୍ଟ ଲିଷ୍ଟ ଆସିଲେ ଯାହା ପ୍ରତିକାର କରିବୁ ଆମେ।
ବର୍ତ୍ତମାନ ଆଜି ଯୋଉ ସେମାନେ ତାଲା ପକେଇ ରଖିଛନ୍ତି, ଆଜି କଣ ଆପଣ ତାଙ୍କ ସହିତ ଆଲୋଚନା କଣ କରିବେ ଆପଣ?
ଆମେ ଜଣେଇଛୁ ବିଡ଼ିଓଙ୍କୁ, ବିଡ଼ିଓ ସାର୍ କହିଛନ୍ତି। ଆଉ ସେ କହିଲେ ଧର ଫାଇନାଲ ଲିଷ୍ଟ ଆସିଲେ ଯାହା ଆମେ କହିବୁ ନା, ସେମାନେ କଟିବେ ନା ରହିବେ, କିଏ କଟିଲା କିଏ ରହିଲା ବୋଲି ଫାଇନାଲ ନ ପାଇଲେ ତାକୁ ମୁଁ କିଛି କହିପାରିବିନି।
ବିଡିଓ କଣ କହିଲେ?
ସେମାନେ କିଛି ଅଭିଯୋଗ କରୁଛନ୍ତି ପଇସା ପତ୍ର କାରବାର ହଉଛି।
ପଇସା ମୁଁ କାହାଠୁ ଟଙ୍କାଟେ ନେଇନି, କିଏ ବି ମୋ ନାଁରେ କେହି କହିପାରିବେନି।
ନାୟକ ସରପଞ୍ଚ ନେଇଛନ୍ତି ବୋଲି ସେ ଅଭିଯୋଗ କରୁଛନ୍ତି।
ମୁଁ ସେ କଥା କହିପାରିବି ନାହିଁ।
ତା ଭିତରେ ଇନକ୍ୱାରି କରିବେ କି ଆପଣ?
7 ଦିନ ଅଛି। ଯେଉଁମାନେ ଇନକ୍ୱାରି ମାନେ ଘର ଯୋଗୁଁ ପକେଇବା କଥା ଇଏ ସର୍ଭେ କରିବେ, ମାନେ ପଚାରିବେ ଯାଇକି ବ୍ଲକରେ କାହିଁକି ଆମର ଘର କଟିଛି କି ଆସିନି। ମୁଁ ସେ କଥା କହିପାରିବିନି। ଇଏ
ନ୍ୟାୟ ସରପଞ୍ଚ କଥା କ'ଣ କହିବେ, ଅଭିଯୋଗ ଯୋଉ ଆସୁଛି?
ମୁଁ ତାକୁ ଦେଇଦେଇଛି। ମୁଁ ତ ସଠିକ କଥା ଜାଣିନି ନା, ମତେ କ'ଣ ମୁଁ ତାଙ୍କୁ ପଚାରିବି।
ଲୋକ ତ ଆମକୁ ଡାଇରେକ୍ଟ ଜଣେ ଲୋକ କହିଲେ ସିନା ଆମେ ଭୁଲ ଭାବୁଛୁ, ସବୁ ଲୋକ କହୁଛନ୍ତି।
ସବୁ ଲୋକ କହୁଛନ୍ତି, ମୁଁ ଜାଣିନି ଏପର୍ଯ୍ୟନ୍ତ ସେ ପଇସା ଖାଇଛନ୍ତି କି ଖାଇନାହାନ୍ତି, ମୁଁ ଜାଣିନି।